ସୁନ୍ଦରଗଡ଼ ଜିଲ୍ଲା କୋଶଳ ସମାଜ ପକ୍ଷରୁ ଗୁରୁବାର ଅଞ୍ଚଳର ଅସହାୟ, ଦିବ୍ୟାଙ୍ଗ ଓ ଛୋଟ ପିଲାମାନଙ୍କୁ ଶୀତବସ୍ତ୍ର ବଣ୍ଟନ କରାଯାଇଛି। ବଡ଼ଗାଁ ବ୍ଲକର ତୁଡ଼ାଲଗା ସ୍ଥିତ ବାବା ମଠଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କୋଶଳ ସମାଜର ମହାସଚିବ ଦିଲୀପ କୁମାର ପଣ୍ଡା, ସମାଜସେବିକା ପ୍ରମିଳା ନାୟକ, ଅବସରପ୍ରାପ୍ତ ପୋଷ୍ଟାଲ କର୍ମଚାରୀ ତଥା କୋଶଳ ସମାଜର ବରିଷ୍ଠ କର୍ମୀ ଉପେନ୍ଦ୍ର ରାଉତ, କୋଶଳ ସମାଜର ଜିଲ୍ଲା ମହିଳା ସଚିବ ହରିପ୍ରିୟା ଭୋଇ, ମହିଳା ବ୍ଲକ ସଚିବ ଦୀପ୍ତିରାଣୀ ରାଉତରାୟ, କୁତ୍ରା ବ୍ଲକ ମହିଳା ସଚିବ ଲିଲିମା ପ୍ରଧାନ, ତୁଡ଼ାଲଗା ପଞ୍ଚାୟତ ସଚିବ ଗୀତା ଦେହୁରିଆ, ବଡ଼ଗାଁ ଥାନା ଏଏସ୍ଆଇ ଅରୂପାନନ୍ଦ ଦାସ, ଗଣମାଧ୍ୟମ ପ୍ରତିନିଧି ଅନୁପ ପିସି, କ୍ଷେତ୍ରବାସୀ ପଣ୍ଡା, ଅଶୋକ ଷଡ଼ଙ୍ଗୀ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଆୟୋଜିତ ସଭାରେ ସମାଜସେବିକା ପ୍ରମିଳା ନାୟକ ତାଙ୍କ ବକ୍ତବ୍ୟରେ କହିଥିଲେ, ଆମ ସମାଜ ଅପସଂସ୍କୃତି ଆଡ଼କୁ ଗତି କରୁଛି।
ମୋର ପରିଚୟ ଦିଲୀପ କୁମାର ପଣ୍ଡା, କୋଶଳ ସମାଜ ମହାସଚିବ। ଆଜି ଆମର କୋଶଳ ସମାଜ ତରଫରୁ ବଡ଼ଗାଁ ବ୍ଲକ ତୁଡ଼ାଲଗାନେ ବହୁତ ବଡ଼ ଗୋଟେ ସମାଜ ସେବାର କାର୍ଯ୍ୟକ୍ରମ ଆମେ ରଖିଥିଲୁ, ଯେନ୍ଥିରେ କି ଭିନ୍ନକ୍ଷମ ଛୁଆମାନକେ ସ୍ୱେଟର ବଣ୍ଟନ କରାଗଲା। ତାର ସଙ୍ଗେ ସଙ୍ଗେ ବୃଦ୍ଧ ବୃଦ୍ଧା ଅସହାୟମାନକେ ଆମର କମ୍ବଳ ବିତରଣ କରାଯାଇକରି ତାଙ୍କର ସମସ୍ତଙ୍କ ଲାଗି ଗୋଟେ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଥିଲା, ଯେନ୍ଟାକି ଆମେ ଚାହେଁସୁଁ ଯେ ମାନବ ସେବା ହିଁ ମାଧବ ସେବା। ସେଟାକେ ଆମେ ଆଗେ ସେଇ ପରମ୍ପରାକେ ଆଗେ ବଢ଼ାବା ଲାଗି କୋଶଳ ସମାଜ ସବୁବେଳେ ଆଗେ ରହିସି। ଆଉ ଏଇଟା ଆମେ ଆଜି ହେଲା, ଯେନ୍ଥିରେ କି କର୍ମକର୍ତ୍ତାମାନେ ଭରପୁର ସହଯୋଗ କଲେ। ଆଉ ଆମର୍ ଗୋଟେ ବସୁଧୈବ କୁଟୁମ୍ବକମ୍ର ଗୋଟେ ଆମେ ସ୍ଲୋଗାନ ଏଥିରେ ରହିଛେ। ଆଉ ସମସ୍ତଙ୍କୁ ମୁଇଁ ଏଇ କାର୍ଯ୍ୟକ୍ରମରେ ସାଧୁବାଦ ଜଣାଉଛେଁ, ଯେନ୍ମାନେ ସହଯୋଗ କଲେ। ଆଉ ଏତିକି ରହୁଛେଁ। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।
ସମାଜରେ ସଂସ୍କାର ଆଣିବା ଏକାନ୍ତ ଆବଶ୍ୟକ ହୋଇପଡ଼ିଛି। ଏଭଳି ପରିସ୍ଥିତିରେ କୋଶଳ ସମାଜ କର୍ମକର୍ତ୍ତାମାନେ ମଦମୁକ୍ତ ସମାଜ ଗଠନ କରିବା ପାଇଁ ନେଉଥିବା ପଦକ୍ଷେପ ଓ ସମାଜସେବାକୁ ଭୁରି ଭୁରି ପ୍ରଶଂସା କରିଥିଲେ। ଗଣମାଧ୍ୟମ ପ୍ରତିନିଧି ଅନୁପ ବିଶି ଓ କ୍ଷେତ୍ରବାସୀ ପଣ୍ଡା ନିଶା ନିବାରଣ ପାଇଁ କୋଶଳ ସମାଜର ପଦକ୍ଷେପ ସାମ୍ପ୍ରତିକ ପରିସ୍ଥିତିରେ ଆବଶ୍ୟକ, ଏହାକୁ ସମସ୍ତେ ସହଯୋଗ କରିବାକୁ କହିଥିଲେ। ଗଣମାଧ୍ୟମ ପ୍ରତିନିଧି ଷଡ଼ଙ୍ଗୀ ମାନବ ସେବା ହିଁ ମାଧବ ସେବା ବୋଲି କହିଥିଲେ। ସେ ବିଭିନ୍ନ କାହାଣୀ ମାଧ୍ୟମରେ ସେବା ଏବଂ ପରୋପକାର ଧାର୍ମିକ ବିଚାରରେ କିପରି ରହିଛି ବୁଝାଇଥିଲେ। କୋଶଳ ସମାଜର ମହାସଚିବ ଦିଲୀପ ପଣ୍ଡା ତାଙ୍କ ବକ୍ତବ୍ୟରେ କୋଶଳ ସମାଜର ଅର୍ଥ ବୁଝାଇଥିଲେ। କୁଶାଗ୍ର ବୁଦ୍ଧି ସମ୍ପନ୍ନ ଲୋକଙ୍କୁ ଏକ ସଙ୍ଗରେ ନେବାକୁ କୋଶଳ ବୋଲି ବୁଝାଇ ସୁନ୍ଦରଗଡ଼ ଜିଲ୍ଲାରେ ଲୋକଙ୍କ ଆର୍ଥିକ ସ୍ଥିତି ଅବନତିର କାରଣ ଉପରେ ଆଲୋଚନା କରିଥିଲେ। ଜିଲ୍ଲାରେ ଖଣି ଖଦାନ ଥାଇ ମଧ୍ୟ ଆମ ଲୋକେ ବେରୋଜଗାର। କୋଶଳୀ ଭାଇ ଭଉଣୀମାନେ ଏଠାରେ କାମଧନ୍ଦା ନ ପାଇ ରାଜ୍ୟ ବାହାରକୁ ଯାଇଛନ୍ତି। ଜିଲ୍ଲାରେ ଖଣିଜ ପାଣ୍ଠି କାମରେ ଆସୁନାହିଁ। ଏହି ପାଣ୍ଠିର ଅଧ୍ୟକ୍ଷ ଜିଲ୍ଲାପାଳ ଅଛନ୍ତି, ତାଙ୍କୁ କହିଲେ ମଧ୍ୟ ଶୁଣୁନାହାନ୍ତି। ରାଜ୍ୟ ସରକାର ଲୋକଙ୍କୁ ମଦ ପିଆଇ ମାରୁଛନ୍ତି ବୋଲି କହିଥିଲେ। ସମାଜସେବା ବର୍ଷସାରା କରିବାକୁ ଯୋଜନା ଥିବା ସୂଚନା ଦେଇ ଆଧ୍ୟାତ୍ମିକତାରେ ସେବାର ମହତ୍ତ୍ୱ ଉପରେ ଆଲୋକପାତ କରିଥିଲେ। ସଭା ଶେଷ ହେଲା ପରେ ଅଞ୍ଚଳର 60 ଜଣ ବୃଦ୍ଧା ବୃଦ୍ଧ ଓ ଛୋଟ ପିଲାମାନଙ୍କୁ ସ୍ୱେଟର ଏବଂ କମ୍ବଳ ଅତିଥି ଓ କୋଶଳ ସମାଜ କର୍ମକର୍ତ୍ତାମାନେ ବଣ୍ଟନ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁରୁ ଅଶୋକ ଷଡ଼ଙ୍ଗୀ, ଓଡ଼ିଶା ଭଏସ୍ 20।